ଚାଲିଗଲେ ଖଲ୍ଲିକୋଟ ରାଣୀ, ଝୁରୁଛନ୍ତି ଲୋକେ। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଚେନ୍ନାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଓ କବିସୂର୍ଯ୍ୟନଗରରୁ 10 ଥର ବିଧାୟିକା ଭାବେ ହୋଇଥିଲେ ନିର୍ବାଚିତ। ତାଙ୍କ ବିୟୋଗରେ ରାଜନୈତିକ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଅନ୍ୟତମ ଘନିଷ୍ଠ ସହଯୋଗୀ, ବିଶିଷ୍ଟ ରାଜନୀତିଜ୍ଞ ତଥା ଖଲ୍ଲିକୋଟର ପୂର୍ବତନ ବିଧାୟିକା ଥିଲେ ଭି ସୁଜ୍ଞାନ କୁମାରୀ ଦେଓ। 1937 ମସିହା ଅଗଷ୍ଟ 5ରେ ଗଞ୍ଜାମ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ବିଜୁ ବାବୁଙ୍କ ଅମଳରୁ ସେ ରାଜନୀତିରେ ଯୋଗ ଦେଇଥିଲେ। ସେ ବିଜେଡିର ଜଣେ ଟାଣୁଆ ନେତ୍ରୀ ଥିଲେ। 1961ରୁ 2014 ଯାଏଁ 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଖଲ୍ଲିକୋଟରୁ 8 ଥର ଏବଂ କବିସୂର୍ଯ୍ୟନଗରରୁ 2 ଥର କ୍ରମାଗତ ଭାବେ ବିଧାୟିକା ହୋଇଥିଲେ। ଓଡ଼ିଶା ରାଜନୀତିରେ ସେ 50 ବର୍ଷରୁ ଅଧିକ ସମୟ ଯାଏଁ ସକ୍ରିୟ ଥିଲେ। ଜନତା ପାର୍ଟି, ଜନତା ଦଳ ଓ ବିଜୁ ଜନତା ଦଳରୁ ସେ ବିଧାୟିକା ହୋଇଛନ୍ତି। ବିଧାନସଭାର ବିଭିନ୍ନ କମିଟିରେ ସଦସ୍ୟ ଭାବେ ରହିଆସିଥିଲେ, କିନ୍ତୁ ସେ କେବେ ମନ୍ତ୍ରୀ ହେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। Bureau report, Prameya News 7 Digital.